ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଫାଇନାଲି ଆସି ବି କଲେଜରେ ପହଞ୍ଚି ସାରିଛି। ମୁଁ ଆସିଲିଣି, 2 ଡେଜ୍ ହେଲାଣି। ଆଉ କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି ଘରୁ ଆସିଲା ବେଳେ। ଆଉ ସେଥିଲାଗି ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେବି। ଆଉ ମୁଁ ଫାଇନାଲି ଏବେ କଲେଜ ଯାଉଛି ଆଉ ଆଜି କ୍ଲାସ୍ ଅଛି ଆମର। ଆଉ କ୍ଲାସ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭେଟିବା। ଆଉ ଆଜି କ'ଣ ହେଉଛି ଆଜିର ଭ୍ଲଗ୍ରେ, ଆପଣମାନେ ରୁହନ୍ତୁ। ଆଉ ମୋତେ ଜଣେ କମେଣ୍ଟ କରିଥିଲେ ଯେ ଡେଲି ଭ୍ଲଗ୍ କରିବା ପାଇଁ, କିନ୍ତୁ ସରି, ମୁଁ ଡେଲି ଭ୍ଲଗ୍ କରିପାରୁନି, କାହିଁକିନା ମୁଁ ଏବେ କଲେଜ ପଳେଇ ଆସିଛି ଆଉ କ୍ଲାସ୍ ଅଛି ଆଉ ଏକ୍ଜାମ୍ ବି ଆସିଲାଣି ଆଉ ଡେଲି ଭ୍ଲଗ୍ ହେଇପାରିବନି। ଆଉ ୱାନ୍ ମନ୍ଥ, ମାନେ ଆଉ 15 ଦିନ ରହିଲା ଆମର ଏକ୍ଜାମ୍। ତାପରେ ମୁଁ ଘରକୁ ପଳେଇବି, ପୁରା ସରିଯିବ ଆମର +3 ଥାର୍ଡ଼ ଇୟର୍। ଆଉ ଗଲା ପରେ ତାପରେ ମୁଁ ଡେଲି ଭ୍ଲଗ୍ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଆଣିବା ପାଇଁ। ତଥାପି ମୁଁ ଟ୍ରାଏ କରିବି କଲେଜରେ ଥିଲାବେଳେ କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଆଉ ସବୁବେଳେ ତ ଆଣିପାରିବିନି, ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଆଉ ଏବେ ଯାଉଛି, ବର୍ତ୍ତମାନ କ୍ଲାସ୍ ଅଛି। ଟାଇମ୍ ହେଇଗଲାଣି 8ଟା, ଆଉ ମାନେ 8ଟାରେ କ୍ଲାସ୍ ଅଛି। ଏବେ ଯିବି, ଯାଉଛି। ଏବେ ମୁଁ ହଷ୍ଟେଲରୁ ବାହାରି ଆସିଲିଣି, ଏବେ ମୁଁ ଯାଉଛି। ଆଉ କ୍ଲାସ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡମାନଙ୍କ ସହିତ ଆଜି ଟିକେ ଆଉ ଥରେ, ମାନେ ବହୁତ ଦିନ ପରେ ଟିକେ କଥା ହେବା, କାହିଁକିନା ରଜ ଛୁଟିରେ ଘରକୁ ପଳେଇଥିଲି। ଆଉ ଦେଖା ହେବା, ତାପରେ କ'ଣ ହେଉଛି ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଦେଖିବେ କ'ଣ ହେବ କି ନାହିଁ। ଆଉ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ମୁଁ ବି କ୍ଲାସ୍ ଯାଇଛି। କ୍ଲାସ୍ ସରିଲା ପରେ, କ୍ଲାସ୍ର ତ ଭିଡ଼ିଓ କରିହେବନି, ଆଉ କ୍ଲାସ୍ ସରିଲା ପରେ ମୁଁ ଫ୍ରେଣ୍ଡସ୍ମାନଙ୍କ ସହିତ, ଆପଣମାନଙ୍କ ସହିତ ଭେଟ କରେଇବି ଆପଣମାନଙ୍କୁ। ପହଞ୍ଚିଗଲିଣି କ୍ଲାସ୍ରେ, ମାନେ କ୍ଲାସ୍ ନୁହଁ, ଟାଇମ୍ ଅଛି ଟିକେ କ୍ଲାସ୍ ହେବା ପାଇଁ। ମୁଁ ଟିକେ ଶୀଘ୍ର ଆସିଥିଲି। ଆଉ ମୋ ସାଙ୍ଗଟା ଯେହେତୁ ଟିକେ ଆସୁଛି ଦୂରରୁ, ମୋ ଡାକିଲା, କହିଲା ଶୀଘ୍ର ଆସେ, ଏକା ଟିକେ ତାକୁ ବୋର୍ ଲାଗୁଛି। ଆଉ ଇଏ ହେଉଛନ୍ତି ଆମର ହନି ମ୍ୟାଡ଼ାମ୍, ଟିକେ ପଢ଼ା ପିଲା। ଏକ୍ଜାମ୍ ପାଇଁ ଦେଖନ୍ତୁ କେମିତି ପୁରା ପ୍ରିପେୟାର ହେଉଛନ୍ତି। ମାନେ ଶୀଘ୍ର କ୍ଲାସ୍ ନ ହେଉଣୁ ସେ ରେଡ଼ି ହେଇସାରିଲେଣି ଆଉ ନୋଟ୍ ଫୋଟ୍ କରୁଛନ୍ତି। ତାଙ୍କଠାରୁ କିଛି ଶିଖିବା ଦରକାର, ମାନେ ଶିଖିବା କିଛି, ମାନେ କ୍ଲାସ୍ ନହେଲେ ବି ଆମେ କେମିତି କ'ଣ ପାଠ ପଢ଼ିପାରିବା, ତାଙ୍କଠାରୁ ଶିଖିବା ଦରକାର। ମାନେ ସତ କଥା ପ୍ରକୃତରେ। ଆଉ ସେ ପୁରା ଫୁଲ୍ ରେଡ଼ି ଅଛନ୍ତି। ଆଉ ଇଏ ହେଉଛନ୍ତି ଆମର ହନି, ଆପଣମାନେ ଦେଖିଥିବେ ଚ୍ୟାଲେଞ୍ଜରେ ଆଉ ଗୁପଚୁପ୍ ଚ୍ୟାଲେଞ୍ଜରେ ଜିତି ଯାଇଥିଲେ ସେ। ସବୁଥିରେ ସେ ଜିତୁଛନ୍ତି। ଆଉ ଫାଷ୍ଟ କଥା ହେଉଛି ଆମର ରେଜଲ୍ଟ ବାହାରିଛି ଆଉ ରେଜଲ୍ଟରେ ଆମର ଏଇ ମ୍ୟାଡ଼ାମ୍ ଆମର ଟପର ହେଇଛନ୍ତି। ଦେଖନ୍ତୁ ତାଙ୍କୁ ଭଲସେ, ହାଇ ଟିକେ କହିଦେବେ। ଆଉ ସମସ୍ତେ ଟିକେ କଂଗ୍ରାଚୁଲେସନ୍ ଜଣାଇଦେବେ, ଆମର ଟପର ହେଇଛନ୍ତି ହନି ମ୍ୟାଡ଼ାମ୍। ଆଉ ସମସ୍ତଙ୍କର ବି ଭଲ ମାର୍କ ଅଛି, କିଛି ବି ଖରାପ ନାହିଁ, ସବୁ ଭଲ ମାର୍କ ସମସ୍ତଙ୍କର ଆସିଛି, କିନ୍ତୁ ଆମ ଟପର ହେଇଛନ୍ତି ହନି। ଆଉ ତାଙ୍କଠୁ ବି ଦେଖନ୍ତୁ ପଢ଼ାପଢ଼ିରେ ଷ୍ଟାର୍ଟ କରିଛନ୍ତି। ଆଉ ଆମର କ୍ଲାସ୍ ଏବେ ହେଇନି, ଆଉ ଟାଇମ୍ ଅଛି ହେବା ପାଇଁ। ଆଉ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି କେଉଁଠି ସେମିତି ପ୍ଲାନ୍ ଅଛି ହନି? ଆଜି କିଛି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ନାହିଁ? ଆଉ ଆଜି କିଛି ଚ୍ୟାଲେଞ୍ଜ ନାହିଁ, ହନିର ଇଚ୍ଛା ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ କ୍ଲାସ୍ ସରିଲା ପରେ ତାପରେ ଦେଖାଯିବ। କ୍ଲାସ୍ ଅଛି ଆମର, 2ଟା ଖଣ୍ଡ କ୍ଲାସ୍ ଅଛି। ଆଉ ପିଲା କେହି ବି ଆସିନାହାନ୍ତି ଦେଖନ୍ତୁ, ମାନେ ଟାଇମ୍ ବି ହେଇନି, ଆଉ 10 ମିନିଟ୍ ବାକି ଅଛି, ହେଲା ପରେ ଆସିବେ। ଆଉ କ୍ଲାସ୍ ଏବେ ସରିଗଲାଣି ଆଉ ଆମେ ଏବେ ଯାଉଛୁ। ଦେଖନ୍ତୁ, ଆମକୁ ଏବେ ଇନଭାଇଟ୍ କାର୍ଡ଼ ଦେଲେ ଆମ ଜୁନିୟର ପିଲା, କାହିଁକିନା ଆମର ଫେରୱେଲ୍ ଅଛି ସଣ୍ଡେ ଦିନ ଆଉ କଲେଜ ଫେରୱେଲ୍ ଅଛି। ଫେରୱେଲ୍ ପାଇଁ ଯେଉଁ ଇନଭାଇଟେସନ୍ କାର୍ଡ଼ ଆସିଛି। ଟ୍ୱିଙ୍କଲଙ୍କ ମନ ଭାରି ଦୁଃଖ ଆଉ ଅଧିକାରୀ ଭାଇ କାନ୍ଦିଲାଣି। ହଇ, କେତେ ଦୁଃଖ? ଫେରୱେଲ୍ ହେଇଯିବ, ବହୁତ ଦୁଃଖ। କେତେ ଦୁଃଖ ଲାଗୁଛି? ଆମର ଏଠି ଚାଲିଛି ମିଟିଂ।
ଟିକେ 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 ସାଇଡ୍ ହେଇଗଲା।
ମାନେ ଭ୍ଲଗ୍ ହବ ବୋଲି ପିଲା ସାଇଡ୍ ହେଇଯାଉଛନ୍ତି ଦେଖନ୍ତୁ। ଆଉ ଏଠି ଆମର ଭାଇ ଆମର ମିଟିଂ କରୁଛି। ଭାଇ, କି ମିଟିଂ ଚାଲିଛି?
ବାହାଘର ହବ ମିଟିଂ।
ମୋ ବାହାଘର। ଏଠି ଆମର ଦେଖନ୍ତୁ ଭାରି ମିଟିଂ ଲୋକ ଆମର ସବୁ।
ଆଉ ଗୋଟେ ପିକନିକ କୋଉଠି କରିବା?
ହଁ, ପିକନିକ ହବ ଗୋଟେ।
କରିବା ତ ଯେତିକି ମାନେ ସୁଇଟେବୁଲ ପିଲା, ମାନେ ଆମର କାହାକୁ ବାଧ୍ୟ ନାହିଁ, ବୁଝିପାରୁଛ? ଦେଖିବ।
ହଁ, ପାରାଦୀପ କରିବା ପିକନିକ, ପାରାଦୀପ କରିବା।
ପିକନିକ ଯୋଉ ପରୀକ୍ଷା ପରେ କରିବା।
ଦେଖନ୍ତୁ, ଆମର ହଉଛନ୍ତି ମେନ୍ ଲୋକ, ମେନ୍ ଲୋକ ଯିଏକି ପିକନିକ ବିଷୟରେ ତାଙ୍କର ଆଲୋଚନା।
ସବୁ ପିଲା ରାଜି।
ସେମାନେ ହେଉଛନ୍ତି ଜୁଇ ଦିଦି, ଆଉ ଯିଏକି ବହୁତ ଖୁସି ଅଛନ୍ତି। କ'ଣ ପାଇଁ ଖୁସି ଅଛନ୍ତି?
ହନି ଅଧିକା ନମ୍ବର ରଖିଛି, ମୁଁ ତା ପାଇଁ।
ହନି ଆମର ଅଧିକା ନମ୍ବର ରଖିଦେଇଛନ୍ତି ବୋଲି ଜୁଇ ଦିଦିଙ୍କ ମନ ଭାରି ଦୁଃଖ। ଆଉ ଇଏ ହେଉଛନ୍ତି ଆମର ତୃପ୍ତି, ଆଉ ଇଏ ଆମର ହୀରା ମ୍ୟାଡ଼ାମ, ଆଉ ଇଏ ଆମର ସ୍ୱାତି। ସ୍ୱାତି, ହାଇ କହିଦେ। ଚାଲ ଯିବା ଏବେ, କ୍ଲାସ୍ ସରିଲାଣି, ଏଠି ବସିକି ରଙ୍ଗ ଚାଲ ଯିବା। ଯିବେ। ଏଇଠି ଆମର ଆଲୋଚନା ପର୍ଯ୍ୟାଲୋଚନା ସବୁ ଚାଲିଛି। ସବୁ ମାନେ ଆମ କଲେଜ।
ଶେଷ ହେବାକୁ ଯାଉଛି ଆଉ ସେଥିପାଇଁ କ'ଣ କେମିତି କରିବେ। ଆଉ ପିକନିକ୍ ଗୋଟେ ତାର ବହୁତ ମନ ଦୁଃଖ। ଆମର ଯେଉଁ ଇନଭିଟେସନ୍ କାର୍ଡ଼ କଥା ଶୁଣି, ମାନେ ଶୁଣି ନୁହଁ, ଫେରୱେଲ୍ କଥା ଶୁଣିକି ଏ ଭାରି ମନ ଦୁଃଖ। ଆଉ ଆମର ତ ଚାଲିଛି ପୁରା କେମିତି କ'ଣ କେଉଁଠି ଆଉ ଗୋଟେ ଯିବା ପୂର୍ବରୁ ଗୋଟେ ପିକନିକ୍ କରିବା ପାଇଁ କହୁଥିଲେ। ଆଉ ଆପଣମାନେ ତ ଦେଖିଥିବେ, ଆଲୋଚନା ଚାଲିଛି। ଆଉ କ'ଣ କରିବା, ଚାଲିଯିବା ଘରୁ। ଆଉ ଏବେ ତ ସରିଲାଣି, ଆଉ ଆମେ ଯାଉଛୁ, କ୍ଲାସ୍ ସରିଲାଣି, ପୁଣି କାଲି ଦେଖା ନା କ'ଣ। ଆଉ ମୁଁ ଯାଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଖାଇବା ପାଇଁ, ଭୋକ କଲାଣି ନା?
ଭୋକ କଲାଣି।
ଆଉ 8ଟା ବେଳୁ ଆସିଲୁଣି, ଆଉ ଭୋକ ବହୁତ ଜୋରସେ କଲାଣି। ଆଉ ଆମେ ବି ଟିକେ ଯାଉଛୁ ଖାଇବା ପାଇଁ। ଆଉ ସେମାନେ ଯିବେନି, ସେ ତାଙ୍କର ଘରକୁ ପଳେଇବେ। ଆଉ ଯେହେତୁ ମୁଁ ତ ହଷ୍ଟେଲରେ ରହୁଛି, ସକାଳୁ ଖାଇବା ପିଇବା ଦିଏନି। ଆଉ ଆମେ ବି ଯାଉଛୁ ଖାଇବା ପାଇଁ। ଆଉ ଦେଖିବା, ଚାଲନ୍ତୁ କ'ଣ ଖାଇବା ମିଳୁଛି, ନା କ'ଣ? ଦେଖିବା, ଚାଟ ଫାଟ ପଡ଼ିଥିବ, ଦେଖିବା କ'ଣ ପଡ଼ିଥିବ ଖାଇବା। ଯେଉଁଠି କଲେଜ ଭିତରେ ପଡ଼ିଥିବ ସେଇଟା।
କଲେଜ ଭିତରେ ଚାଟ୍।
ଚାଟ ପଡ଼ୁଛି। ଯେଉଁ ଚାଟ୍ ଖାଇବୁ, ଆମ କଲେଜ କ୍ୟାମ୍ପସ୍ ଭିତରେ ଚାଟ୍ ଦୋକାନ ଅଛି। ମିନୁ ତାଙ୍କର ଆଗେ ଚାଲିଛନ୍ତି। ମିନୁ, ଚାଟ୍ ଆଜି କିଏ ଦେବ?
ଆଜି ତୁ ଦବୁ, ଅଫକୋର୍ସ।
ମୁଁ ଦେବି? କାହିଁକି? ମୁଁ କାହିଁ ଚାଟ୍ ଦେବି? ଆଉ ଏପଟରେ ଦେଖୁନ୍, ଆମର କଲେଜର ନ୍ୟୁ ବିଲ୍ଡିଂ ସବୁ ତିଆରି ହେବ, ମାନେ କ୍ଲାସ୍ ରୁମ୍ ସବୁ ତିଆରି ହେଉଛି ଏବେ ନୂଆ। ହଁ, ତିନିଟା ଦେବେ। କେତେ ରୁପିସ୍ କରୁଛନ୍ତି ବେ? 20।
Wow, looking so tasty.
ମାନେ ହେଇନି।
ଏଇଟାର କିନ୍ତୁ ଟେଷ୍ଟି ଦେଖାଯାଉଛି।
ହଁ, ଦୁଇଥର ଭିଡ଼ିଓ ନା କ'ଣ ତମର? ହଁ ବା, ହେଇସାରିଲାଣି, ଥରେ ଛଡ଼ା ହେଇଥିଲା, ଦେଖିନ?
Just one night. I don't know about you, your life. But tell me, 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else.
ଥିଲା, ଭଲ ଲାଗୁ, ଟେଷ୍ଟି ପୁରା।
ଛାଡ଼ିଦବ।
ହୁଁ, ଛାଡ଼ିଦେମୁ। ଆଉ ତମ ଭିଡ଼ିଓ ହଉ, ଛାଡ଼ିଦେମୁ, ଦେଖିବ ହେଲା।
ମୁଁ ଦେଖିବି ଆଜି ଘରେ ଯାଇକି ଆଉ।
ହଉ, ଘରେ ଦେଖିବ। ଆଉ ଭାରି ଟେଷ୍ଟି ଥିଲା, ବହୁତ ଦିନ ପରେ ଖାଇଲି। ଆଉ ମିନୁ, ମୁଁ ଯାଉଛି ହେଲା, ତୁ ପଳେଇବୁ ଘରକୁ। ଟାଟା।
ତୁ ଯା, ତୋ ନୋଟା।
ଆଉ ମୁଁ ପ୍ରାକ୍ଟିକାଲ ମୁଁ ଯାଉଛି।
ମୁଁ ଯାଉଛି।
ମୁଁ ବି ଆଜି ହଷ୍ଟେଲରେ ପହଞ୍ଚିଗଲି। ଜାଣିପାରୁଥିବେ କେତେ ଜୋର ଗରମ, ପୁରା ଝାଳ ପ୍ରବଳ ବାହାରୁଛି। ଆଉ ମୋ ସାଙ୍ଗ ତ ପଳେଇଲା ଚାଟ୍ ଖାଇକି। ଆଉ ଆଜିର ଭିଡ଼ିଓଟି ଏମିତି ଥିଲା ସାଙ୍ଗମାନଙ୍କ ସହିତ, ସେମିତି କିଛି ଖାସ୍ ନଥିଲା। ଆଉ ତଥାପି ମୁଁ ଯାହା ବି ଆପଣଙ୍କୁ ସେୟାର କରିଛି। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ବି ଯାଉଛି, ହଷ୍ଟେଲରେ ଆସି ପହଞ୍ଚିଗଲି। ମୁଁ ବି ଯାଉଛି ରୁମ୍। ବହୁତ ଜୋରସେ ଗରମ ହେଉଛି, ରୁମ୍କୁ ରହୁଛି। ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।